ଫାଇନାଲି ଗୁଗୁର ବାର୍ଥଡେ ପାଇଁ ମୁଁ ଆସିକି କେକ୍ ନେବା ପାଇଁ ଆସିକି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ କେତେ ବଡ଼ ଷ୍ଟୋର୍ ଆମ ରଣପୁରରେ। ଏତେ ବଡ଼ ଷ୍ଟୋର୍ ରଣପୁର ଛାଡ଼, ସୁନାଖେଳାରେ ବି ଏତେ ବଡ଼ ଷ୍ଟୋର୍ ନାହିଁ କେବେ। ଆଉ ଏ ଷ୍ଟୋର୍କୁ ଯଦି ବି କେବେ ଆସିବ, ସବୁ ବି ମାନେ ଯାହା ଖୋଜିବ, ସ୍ନାକ୍ସ ଆଇଟମ୍, କେକ୍, ଯେଉଁ ଭେରାଇଟିର ଖୋଜିବ ଯିବ, ଫେରିକି କେବେ କେହି ଯାଇନାହାନ୍ତି। ଆସ ଯିବା, ଆସ ଯିବା, ଆସ। ଦେଖିବା କ'ଣ କେକ୍ କିଣିବା, ଗୁଗୁ ପାଇଁ କ'ଣ କିଣିବା, କେମିତି ରେଟ୍ ଅଛି, କେମିତି ପ୍ରାଇସ୍, କେମିତି ଦେଖାଯାଉଛି କେକ୍ ଦେଖିବା। ଗୁଗୁ ପାଇଁ କେକ୍ କିଣିବା। ଆସନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ନା, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। କିଛି ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ଭାଇଙ୍କର କେକ୍ ସବୁ କ'ଣ କ'ଣ ଅଛି ଦେଖିଦିଅନ୍ତୁ ଟିକେ। ସାଙ୍ଗମାନେ ଦେଖନ୍ତୁ, କେକ୍ ଦେଖନ୍ତୁ। ଏଗୁଡ଼ା ସବୁ ଭାଇ, ଏଗୁଡ଼ା ସବୁ 500 ନା? ଏଗୁଡ଼ା ସବୁ 500 ଗ୍ରାମ ଅଛି। ଦେଖିଲେ, ଏଗୁଡ଼ା ସବୁ 500 ଗ୍ରାମ ଅଛି, 500 ଗ୍ରାମ। ଆଉ ଏଇଟା ଅଛି 1 କେଜି ଅଛି ଏଇଟା। ଏଇଟା ତ ଚକୋଲେଟ୍ ଫ୍ଲେଭରଟା। ମୋ ଯଦି କିଏ ଗାର୍ଲଫ୍ରେଣ୍ଡ ହେବ, କମେଣ୍ଟ କର, ତାକୁ ଏ ଚକୋଲେଟ୍ ଫ୍ଲେଭରଟା ଗିଫ୍ଟ ଦେବି। ଏତେ ସାରା ହେଇଛି, ଆମେ କେଉଁଟା ଏଇଟା ନେବୁ ବୋଲି ଡିସାଇଡ଼୍ କରିଛୁ ଗୁଗୁ ପାଇଁ। ଏଇଟା ନେବା ନା ଏଇଟା ନେବା, ଦେଖିବା କେଉଁଟା ଗୋଟେ ନେବା। ଆଉ କ'ଣ ଦେଖେଇବି? ହଉ ଭାଇ, ରଖିଦିଅ ମୋତେ। ଭାଇ, ୟାର ଆଉ କିଛି କଲର୍ ହେବନି ଅଲଗା ଫ୍ଲେଭର୍? ବନ୍ଦ କରିଦେବି ଭାଇ। ମୁଁ ବି ବେପାରୀ, ହଁ, ହେଲ୍ପ କରିବି ସବୁଥିରେ। ଆମର ଡ୍ରେସ୍ ଫ୍ରେସ୍ ବେପାର, ଲୁଗାପଟା ବେପାର ହେଲା। ଆଉ ଗୋଟେ ସୋଡ଼ା ଗାଡ଼ି ଅଛି, ସେ ବେପାର। ଆମର କେକ୍ ଫେକ୍ ବେପାର ନୁହଁ ନା, କିନ୍ତୁ ଘଣ୍ଟା ଘଣ୍ଟି କରିକି ଝାଟିଆ କାମ ନୁହଁ। ଲୁଗା ଗୋଦାମକୁ ଗଲେ ମାନେ ତାଙ୍କର ଯିଏ ଓନର୍ ଅଛି, ବେପାର ମାନେ ବେପାରୀକି କିଚିରି ମିଚିରି ହେଉଛନ୍ତି, ଘାଣ୍ଟିକି ପକେଇ ଦେଉଛନ୍ତି ନା। କିନ୍ତୁ ଆମକୁ କିଚିରି ମିଚିରି ହେବାନି, ଯେତେ କହିବୁ ସେତେ ଦେଖାଉଥିବେ। କାହିଁକି କହିଲ, ଘାଣ୍ଟିବୁନି ନା। ଯେଉଁଟା ଏଇଟା ପସନ୍ଦ ହେଲାନି ତ ରଖିଦିଅ। ନିଜେ ପିଲା ସଜାଡ଼ୁଛି, ଆମେ ବି ଟିକେ ସଜାଡ଼ି ଦେବୁ, ତା ସାଙ୍ଗରେ ମିଶିଯିବୁ ଟିକେ। ଭ୍ୟାନିଲା ଫ୍ଲେଭରଟା। ଏଇଟା ଭଲ ଅଛି। ଏଇଟା ଭଲ ଲାଗେନି?
କାଟନ୍ତୁ ଏଇଟା।
ଭାଇ, ଗୋଟେ ହେଇଥାନ୍ତା, ପକେଇଥାନ୍ତା।
Happy birthday.
ଦେଖନ୍ତୁ ସାଙ୍ଗମାନେ, ସୁହାନି ଲେଖା ହେଲା, ପୁରା ହ୍ୟାଣ୍ଡ ରାଇଟିଂ ପୁରା ଝାକାସ। ଓ ୱାଓ, ଫାଇନାଲି କେକ୍ ପ୍ୟାକିଂ ହେଇଗଲା।
ଗୋଲ୍ଡେନ୍ ମାନେ?
ଗୋଲ୍ଡେନ୍ ନା ସୁନା?
ଏଇ ସୁନାଟା।
ସେ ତ ଇଏକୁ ଦେଖିକି ଏଇନା ଡରିଯିବ। ଆଉ ବେଲୁନ। କିନ୍ତୁ ହଁ, ଦିଅ, ଏଇଟା ତ ରହିବ। ଏଇଟା ପାଖରେ ମୁଁ ଜାଣିଛି, ଅଲଗା ଜାଗାରେ ଟିକେ ରହିବ। ଆଉ
ବଡ଼ ବେଲୁନ ଗୋଟେ।
ନାଇଁ, ଅଛି, କଥା ଉଠାନ୍ତି। ଆରେ, ଯେଉଁ ହୋଲି ଜିନିଷ ଆଣିବାକୁ ଯାଇଥିଲୁ ନୁହଁ କି, ସେ ଯେଉଁ ସ୍ପ୍ରେ ଫ୍ରେ ଗୁଡ଼ାକ ପ୍ରବଳ ଉଠେଇଛି। ସେ ହୋଲି ଜିନିଷ ଉଠେଇଲା, ମୁଁ ଏରାକ ଉଠେଇଲି। ତାପରେ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପ୍ୟାକିଂ ହେଇଗଲା ଗୁଗୁର କେକ୍। ଆଉ ଯିବା ଭାଇଙ୍କୁ। ଭାଇ, ତମ ସପ୍ କଥା କ'ଣ ଟିକେ କୁହ।
ଆମ ସପ୍ ରହୁଛି ରଣପୁର ମେନ୍ ରୋଡ଼ରେ, ରାଜରଣପୁର ମେନ୍ ରୋଡ଼। ଆଉ ଆସନ୍ତୁ କେବେ।
ଭାରତ ଇଲେକ୍ଟ୍ରୋନିକ୍ସ ସାମ୍ନାରେ।
ଫ୍ରଣ୍ଟରେ।
ଗଣେଶ ଡ୍ରେସେସ୍ର ଫ୍ରଣ୍ଟରେ ନା ପାଇବେ। ଦୋକାନ ନା?
ମଞ୍ଜୁ କେକ୍ ସପ୍।
ଆସନ୍ତୁ, ଭିଜିଟ୍ କରନ୍ତୁ ଥରେ, ନିହାତି ଭାବରେ ଆପଣଙ୍କ ଦିଲକୁ ପୁରା ଛୁଇଁବ।
ଭାଇ ଭଲ ବି ମାନେ ବଢ଼ିଆ ରେଟ୍ରେ ଦେଉଛନ୍ତି, ବଢ଼ିଆ ଜିନିଷ। ଗୋଟେ ଥର ଆପଣ ଭିଜିଟ୍ କରିବେ ମାନେ ଆହୁରି ବି ମାନେ ବାରମ୍ବାର ଆସିବେ ନିହାତି। ଲଭର୍ସ ମାନେ ଆସନ୍ତୁ ନାଇକି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ମାନେ ବାର୍ଥଡେ ସେଲିବ୍ରେସନ୍ ଯେଉଁମାନେ କରୁଛନ୍ତି ଆସନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଭାଇ ରଖିଛନ୍ତି। ଏପଟ ସାଇଡ଼୍ଟା ଦେଖୁଛନ୍ତି, ପୁରା ଫିଲ୍ଅପ୍ କରିକି ରଖିଛନ୍ତି ଭାଇ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି। ବୋଉ ବସିକି ଏଠି ଫୋନରେ କଥା ହେଉଛି। ଆଉ ଏପଟେ ଆମର ବେଲୁନ ଫୁଙ୍କା ଫୁଙ୍କି ଚାଲିଛି ଗୁଗୁର ବାର୍ଥଡେ ପାଇଁ। କିନ୍ତୁ ଗୁଗୁ ଆଉ ଆଦି ଦି ଜଣଙ୍କ ଶୋଇ ପଡ଼ିଛନ୍ତି।
ଗୁଗୁର ବାର୍ଥଡେ ହଉଛି ଯେ।
ଆଉ କିଛି ସମୟ ପରେ ତାର ବାର୍ଥଡେ ସେଲିବ୍ରେସନ୍ ଷ୍ଟାର୍ଟ ହେଇଯିବ।
ସେ ବନିଗଲେ। ହଁ, ରଖିଦେ।
ଆରେ, କଣ କରୁଛ କିରେ? ଆରେ ଡାଡୁଲା, ଡାଡୁଲା, ଏ କଣ ହାପି ବାର୍ଥଡେ? ହାତୀ ପାହାଡେ ନହେଲେ କହୁନ ହାତୀ ପାହାଡେ। କାର ହାପି ବାର୍ଥଡେ? ତୋର? ଆରେ, କଣ ବସିକି ମୁତିବୁ?
ତୁ ଟିକେ ଭଲ
କଣ?
ତୁ ଟିକେ ଭିଡିଓ ଭଲ ଉଠା।
ଭଲରେ ଟିକେ ଭିଡିଓ ଉଠେଇବି। ଆଁ, କାର ହବ? ତୋର? ତୋ ବାହାଘର ହବ କି? ଆଉ ତୋ ବାହାଘର ହେଲେ ଭଲ ଫଟୋ ଉଠେଇବା ହେଲା। କାହିଁକି? ଉଁ, ଉଁ, ଉଁ। ଆଦି ଆକ୍ଚୁଆଲି ପିଲାମାନଙ୍କୁ ଦେଖିକି ପୁରା ମାନେ ଅନଉଛି ସମସ୍ତଙ୍କୁ, କିଏ କୁଆଡ଼େ ସବୁ ଆସିଛନ୍ତି ଦେଖନ୍ତୁ, ଅନଉଛି ସବୁ, ସେ ସବୁ ପିଲାଙ୍କୁ ଖାଲି ଅନଉଛି।
ହଁ, ହାପି ବାର୍ଥଡେ କରିବି ବ।
ସେ କରିବେନି।
କାହିଁକି ବା? ମତେ କହୁଛି, ମାମା, ଆମ ବିଲରେ କେତେ ଆମ୍ବ ଫଳିଛି, ମୁଁ କାଟି ତୁ ଖାଇ।
ଆରେ ଆରେ, ଆମ୍ବ ଫଳିଛି।
ମୁଁ କାଟି ତୁ ଖାଇ, ଏମିତି କହୁଥିଲେ। ମୁଁ କାଟି ତୁ ଖାଇ।
ତୁ କଣ କରୁଛୁ? ଦେଖ ସାଙ୍ଗମାନେ, ଗୁଗୁର ବାର୍ଥଡେ ରୂପ ଏଇଟା ଗୋଟେ ହେଇଛି। ଗୁଗୁ, ଗୁଗୁ, ଏଇଠି ଏଇଠି, ମାମୁଁ ଏଇଠି। ସେ ଜମା ଶୁଣୁନି, ସେ ଖାଲି ବେଲୁନ ଆଉ ପିଲାମାନଙ୍କୁ ଦେଖିକି ଖାଲି କିରି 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 ହଉଛି। ଗୁଗୁ, ଫାଇନାଲି ସବୁ ଅନ୍ତର, ସବୁ ଅପେକ୍ଷାର ଅନ୍ତ ଘଟିଗଲା, ଆସିଗଲା କେକ୍, ବାର୍ଥଡେ କେକ୍ ଆସିକି ପହଞ୍ଚି ଯାଇଛି। ଆଉ ସବୁ କଥା ଠିକ୍ ଠାକ୍ କରିଦେବା ବର୍ତ୍ତମାନ। ହଉ, ତମେ ଗୋଟେ କାମ କର, ସମସ୍ତେ ପିଲା ଟିକେ ବାହାରକୁ ଯା, ମୁଁ ପୁରା ଠିକ୍ ଠାକ୍ ସବୁ ସେଟିଂ ସାଟିଂ କରିକି ଡାକିବି, ହେଲା? ହଉ, ଭୋଜି ହେଇଛି, ଖାଇକି ଯିବ, ଚାଲ।
ବାହାରକୁ ଚାଲ। ହଁ, ଆମେ ଭୋଜି ଆମେ ଖାଉଛୁ।
ସୁହାନି, ସୁହାନି ନାଁରେ ଆସିଗଲା ଆଉ କେକ୍। ଆସନ୍ତୁ ବର୍ତ୍ତମାନ, ମାମା କ୍ୟାମେରା ନେଇକି ଆସ, ବର୍ତ୍ତମାନ କେକ୍ଟା ଦେଖା ସାଙ୍ଗମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଆମେ କୋଉ କେକ୍ଟା ନେଇକି ଆସିଛୁ। ଦେଖିଲେ କେକ୍ଟା? ଦେଖିଲେ ତ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି କେକ୍ଟା। ତା ସହିତ ଛୁରୀ। ହଉ, Happy birthday to you, happy birthday to you, happy birthday to you.
ହଁ।
କାଟ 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 କାଟ।
ଇଏ ବାପା, ଏ ବୋପାଲୋ, ଏ ବୋପାଲୋ, ହେଲା। ଏଟା କିଛି ରୁଚେନି, ଏଟା କିଛି ରୁଚେନି। ଖାଲି ତ ଝିଅର ହଉଛି ବେଶୀ ତାର ଖେଳ।
ତୁ ଚାଟି ଦେଲେ କିଏ ଖାଇବ?
ଖାଇବେ, ଫାଟିଯିବ ବେଲୁନ ଗୁରା, ପିଲେ ନେବେ ସବୁ ସେମିତି ଦିଏ।
ଗୁଗୁ।
ଆରେ କାଠ ବଳିନି।
ମୋ ଅମିତି, ମୋ ଅମିତି। ହଉ, କିଏ କିଏ ଖାଇବନି କି? ମତେ ଗୋଟେ କନାଟେ ଦିଅ, କନାଟେ।
ଆରେ, ଆଦିର ଗୋଟେ ଲଗେଇ।
ଏ ପୁଅ ଗାମୁଛା ଦେ, ଧୋଇଦବ।
ଆଦିକି ନିଅ ମାର୍କେଟକୁ।
ଆଦି।
ଆସ ଆସ ଆସ, ଆଦି ବାବା, ଆଚ୍ଛା।
ନେ। ଇଏ ବୋ, ମୋ ଆଦିକି ଟିକେ କରିଦଉନା।
ଏଟା ଆକ୍ଚୁଆଲି ମୋ ଆଦି ବାବା ମନ ଦୁଃଖ କଲା ଟିକେ।
ତାର ତ ଆଉ 4 ବର୍ଷ ଗଲା ପାଏ, ମନ ଦୁଃଖ ନାହିଁ କରିବ।
ହ୍ୟାଲୋ।
ଆଲୋ ଧନ। ବନି ସେ ଛିଡେଇ ଦଉଛି।
ଦେଖାଯାଉନି, ଆଗକୁ ପଳେଇ ଆସ।
ମାରି ସାଇଡ୍ ହଉନି।
ଆ ଆ, ଦେଖାଯାଉ।
ପୁଅ ଖାଉଛି ଆଦା ଆଦା ଆଦା। ଏତେ ଦିଅନି ମତେ। ତୁ ପଛରେ ବାଲ।
ହାତ ପୋଛିଦେଲ କୁହନି। ଚାଟେ ଦେଇଛି। ନାଇଁ ନାଇଁ, ପିଲାମାନଙ୍କୁ କେକ୍ ଦଉଛି ମାମା।
ପୁଅକୁ ଧ ତୁ।
ନେ।
ପୁଅକୁ ଧ।
ହେଇଗଲା। ହେଇଠି ମାମା, ହେଇଠି ମାମା, ଦେଖି ଆଇନାରେ ମୋ ଝିଅ ମୁହଁ ଦେଖିଦେବ ଲୋ।
ଆରେ ସେଇଟା ଲଗେଇଲେନି ଯେ ବେକାର ହେଇଗଲା।
ଏଇଟା କଣ ଲଗେଇନା?
କ୍ୟାବଟା ଲଗେଇଲେନି।
ତମ ମୁଣ୍ଡ କ୍ୟାପ ଦେଇନ?
ଆଉ କଥା ବି ଲଗା।
ହଁ, ଦେଖ, ଆଉ ଟିକେ ଫଟୋ ଉଠେଇ ଦିଅ। ହଁ, ଏଇଠି ଫଟୋ ଉଠେଇ।
ଏଇଟା।
ହଁ ଲୋ, ହେଇଠି।
ଗଳି ଯାଉଛି। ହଁ, ଓ କାନ୍ଦିକୁ କଷ୍ଟମର ଦେଇଗଲେ।
ତ ଦେଲି ବା।
ହେଇଠି ସାଗର ଭାଇ, ହେଇଠି ସାଗର ଭାଇ, ସାଗର ଭାଇ।
ହିରୋଇନ ହେଇଗଲା, ହିରୋଇନ ହେଇଗଲା।
ମାମା, କ୍ୟାମେରା ଅଫ୍ କରିଦେଲ।
ହେଇଠି ଦେଖିଲେ ସବୁ ଖାଇବା।
ଏଠି ଆମ ଚିଲର ପାର୍ଟି ମାନେ ବର୍ତ୍ତମାନ ଗୁଗୁର ବାର୍ଥଡେରେ ବସିଲେ ଖାଇବାକୁ। ନା ପିଲେ, ତମକୁ କ'ଣ କହୁଛି ରାହୁଲ, ଆକୁ ଖାଇସାରିକି କେହି ଯିବନି। ଖାଇସାରିଲା ପରେ ଚକୋଲେଟ୍ ନେବ, ଘରକୁ ଯିବ। ହେଲା, କ'ଣ ନେଇକି ଯିବ? ଚକୋଲେଟ୍।
ଏ ସାଗରକୁ ଏଠି ଦେ।
ହେଲା, ସାଗର ଖାଇବା ଅସୁବିଧା କ'ଣ ଅଛି? ରହୁନୁ, ଅପେକ୍ଷା କର, ଆମେ ଖାଇବୁ ସାଙ୍ଗ ହେଇକି। ହଁ, ପିଲାଙ୍କୁ ଦେ ଖାଇ। ଖାଅ ଖାଅ ଖାଅ। ଅମିତି, ଭଲ ଲାଗୁଛି ଟେଷ୍ଟ? ରାହୁଲ, ଭଲ ଲାଗୁଛି ଟି?
ଖାଇଦିଅ।
ଆଉ ବଲ୍ହା? ହେଁ, ବଲ୍ହାର ତ ବାହାଘର ହବ ଏବେ। ଆଉ ବଲ୍ହା ଲୁଙ୍ଗି ପିନ୍ଧିକି ବୁଲାଇ। ଆଉ କାଲି ତ ଆମେ ବୋଉ ପିଲାକୁ ଦେଖିଛେ ଆଉ ନାଇଁ ସାଗର?